ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜଧାନୀରେ 1 ନମ୍ବର ହାଟ ସ୍ଥାନାନ୍ତର ପରେ ସମ୍ବଲପୁରରେ ମଧ୍ୟ ସମାନ ପଦକ୍ଷେପ। ସହରର ସବୁଠୁ ବଡ଼ ମାର୍କେଟ ଗୋଲ ବଜାରକୁ ତିନିଟି ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପାଇଁ ସିଧାସଳଖ ସମ୍ବଲପୁରରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି, ତାଙ୍କ ପାଖକୁ ଯିବା। ଶ୍ରବଣ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଭୁବନେଶ୍ୱରର ସମାନ ଯେଉଁ ପଦକ୍ଷେପ ନିଆଯାଇଥିଲା, 1 ନମ୍ବର ମାର୍କେଟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ସେହି ସମାନ ପଦକ୍ଷେପ ନିଆଯାଇଛି ସମ୍ବଲପୁରରେ, ଏବଂ ସମ୍ବଲପୁରର ଚିତ୍ର ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ସମ୍ବଲପୁର ଜିଲ୍ଲା ପ୍ରଶାସନ ଲୋକଙ୍କୁ କରୋନାରୁ ଦୂର କରିବା ପାଇଁ କିଭଳି ଦୂରେଇ ରଖାଯିବ, ସେଥିପାଇଁ ସମ୍ବଲପୁରର ସବୁଠୁ ବଡ଼ ମାର୍କେଟ ବା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ମାର୍କେଟ କୁହାଯାଉଥିବା ଗୋଲ ବଜାରକୁ ତିନୋଟି ପର୍ଯ୍ୟାୟରେ ସ୍ଥାନାନ୍ତରିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁଠିକି ସମ୍ବଲପୁରର ଟାଉନ୍ ହଲ୍ ପଡ଼ିଆ, ଯେଉଁଠି ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ରହିଛି, ତାକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏ ହେଉଛି ଚିତ୍ର ଦେଖନ୍ତୁ, ଯେଉଁଟା ସ୍ଥାନାନ୍ତର କରାଯାଇଛି ସମ୍ବଲପୁର ଟାଉନ୍ ହଲ୍ ପଡ଼ିଆରେ ଯେଉଁ ମାର୍କେଟ ବସିଛି, ଏବଂ ଆଉ ଗୋଟିଏ ମାର୍କେଟ ଗେଟି ଟକିଜ ରୋଡ଼ରେ ବସିଛି, ଏବଂ ଅନ୍ୟଟି ଗୋଲବଜାର ନିକଟସ୍ଥ ଯେଉଁ ରାସ୍ତା ଅଛି, ରାସ୍ତା ଉପରେ ତାଙ୍କୁ ବସାଇ ଦିଆଯାଇଛି। ଏବଂ ତଥାପି ଲୋକମାନେ ଦେଖନ୍ତୁ ଏପର୍ଯ୍ୟନ୍ତ ସୁଧୁରି ନାହାନ୍ତି। ଲୋକଙ୍କୁ ସାମାଜିକ ଯେଉଁ ଡିଷ୍ଟାନ୍ସ ରଖିବା କଥା, ସେ ଡିଷ୍ଟାନ୍ସ ଯୋଗୁଁ ଗୋଲବଜାରକୁ ସ୍ଥାନାନ୍ତର କରାଗଲା, କିନ୍ତୁ ଏଠାରେ ମଧ୍ୟ ଲୋକେ ଯେମିତି ଆଗରୁ ଚାଲିଥିଲା ଠିକ୍ ସେଇଭଳି ଭାବରେ ହିଁ ଲୋକମାନେ ଅଛନ୍ତି। କୌଣସି ସାମାଜିକ ଦୂରତା ବିଲକୁଲ ରକ୍ଷା କରିପାରୁନାହାନ୍ତି। ଗାଡ଼ି ଧରିକିରି ଭିତରକୁ ଆସୁଛନ୍ତି, ଯେଉଁଟାକି ମନା କରାଯାଇଛି, ଲୋକମାନେ ତଥାପି ମାନିବାକୁ ନାରାଜ। ଏବଂ ଯେଉଁମାନେ କି ଗୋଲବଜାରର ଠିକା ନେଉଛନ୍ତି, ସେ ଲୋକମାନେ ମଧ୍ୟ ତାଙ୍କୁ କିଛି କହିନାହାନ୍ତି। ଯାହା ଆମେ ବେପାରୀମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ସିଧାସଳଖ ଅଭିଯୋଗ କରିଥିଲେ ଏବଂ କେବଳ ସେମାନେ ଟଙ୍କା ପଇସା ଯେଉଁ କଲେକ୍ସନ୍ କରୁଛନ୍ତି। ଏବଂ ଦେଖନ୍ତୁ, ଯେଉଁଠି ଗାର ଦିଆହେଇଛି, ଯେଉଁଠି ମାର୍କ ଦିଆହେଇଛି, ମାର୍କରେ ଲୋକ ଠିଆ ହେଇନାହାନ୍ତି, ମାର୍କର ଆଗରେ ଠିଆ ହେଇଛନ୍ତି ଏବଂ ବେପାରୀମାନେ ମଧ୍ୟ ସେମାନଙ୍କୁ କିଛି କହୁନାହାନ୍ତି। ଜିଲ୍ଲା ପ୍ରଶାସନ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଲୋକେ ସଚେତନ ହେଉନାହାନ୍ତି, ଯାହାର ନଗ୍ନ ନମୁନା ଦେଖନ୍ତୁ କିଭଳି ଭାବରେ ରହିଛି। ବଜାରକୁ ସ୍ଥାନାନ୍ତର କରାଗଲା, ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କଲା, କାରଣ ଲୋକେ ସାମାଜିକ ଦୂରତା ରଖିବେ ଏବଂ ଭିଡ଼ ହେବ ନାହିଁ। କିନ୍ତୁ ଭିଡ଼ ତ ନିହାତି ଭାବେ କମିଛି, କିନ୍ତୁ ଲୋକେ କିନ୍ତୁ ଦେଖନ୍ତୁ, ଯେଉଁଠି ମାର୍କ ରଖାହେଇଛି ସେଠାରେ ଗାଡ଼ି ରଖିଛନ୍ତି ଲୋକେ ଏବଂ ସେମାନେ ପରିବା କିଣୁଛନ୍ତି। ଆମେ ସିଧାସଳଖ ଆସନ୍ତୁ ପଚାରିବା। ଆଜ୍ଞା, ଏଠି ମାର୍କ କରାହେଇଛି, ଆପଣ ସେଠି ଗାଡ଼ି ରଖିଛନ୍ତି, ଆପଣ ଜାଣିନାହାନ୍ତି କି?
ନାଇଁ ସାର୍, ମୁଇଁ ଇଆଡ଼େ ପାଖରେ ଥିଲି ସାର୍।
ଆପଣଙ୍କର ଗାଡ଼ି ତଳେ ମାର୍କ ଅଛି ଆଜ୍ଞା?
ଆଜ୍ଞା, ହଉ।
ଆପଣ କେମିତି ଜାଣିପାରିଲେନି?
ଆଜ୍ଞା ସାର୍, ହଁ ସାର୍।
ଦେଖନ୍ତୁ, ଲୋକ ଜାଣିଶୁଣି ଗାଡ଼ି ରଖୁଛନ୍ତି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ଯିଏ ପରିବା ହାଟକୁ ଯିଏ ଠିକା ନେଉଛନ୍ତି, ସେମାନେ ମଧ୍ୟ କିଛି କହିବାର ନାହିଁ, କେବଳ ମାର୍କିଂ କରିଦେଉଛନ୍ତି ଏବଂ ପଳାଉଛନ୍ତି। ଏ ଦେଖନ୍ତୁ, ଏଠାରେ ମାର୍କ ଅଛି, କିନ୍ତୁ ସାଧାରଣ ଲୋକଟେ କେମିତି ଏଇଠି ପରିବା କିଣୁଛନ୍ତି? ଆପଣଙ୍କର ପଛପଟେ ମାର୍କ ଅଛି, ମାର୍କରେ ଆପଣ ନ ରହିକରି ଆଗକୁ କାହିଁକି ଯାଉଛନ୍ତି? ଆପଣ ଜାଣିଛନ୍ତି ଜିଲ୍ଲା ପ୍ରଶାସନ ଆପଣଙ୍କ ପାଇଁ କାମ କରୁଛନ୍ତି।
ହଁ, ଟିକେ ଭୁଲି ଯାଇଛି, ସେଥିପାଇଁ।
ଦେଖନ୍ତୁ, ସାଧାରଣ ଲୋକ କିଭଳି ଯୁକ୍ତି କରୁଛନ୍ତି, ଭୁଲି ଯାଇଛନ୍ତି। ଏତେ ବଡ଼ ମହାମାରୀ ହେଉଛି, କିନ୍ତୁ ତଥାପି ଲୋକ କହୁଛନ୍ତି ଭୁଲି ଯାଇଛୁ। ନିଶ୍ଚିତ ରୂପେ ଲୋକଙ୍କ ମଧ୍ୟରେ ସଚେତନତା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ, ଯେଉଁଟାକି ଦେଖନ୍ତୁ ସବୁ ସ୍ଥାନରେ ସେଇଭଳି ଅବସ୍ଥା, ପୁରା ଲାଗିକରି ପରିବା ଦୋକାନକୁ ଲାଗିକରି କିଣୁଛନ୍ତି, ମାର୍କରେ ଠିଆ ହେଉନାହାନ୍ତି। ତେଣୁ ଯାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଜିଲ୍ଲା ପ୍ରଶାସନ ଯେତେ କାମ କଲେ ବି ସେମାନେ ସୁଧରିବାର ନାଁ ନେଉନାହାନ୍ତି। ଏବଂ ଯେଉଁମାନେ ଯେଉଁ ବଜାରକୁ ଯେଉଁ ଠିକା ନେଉଛନ୍ତି, ଆମେ ସେମାନଙ୍କୁ ସିଧାସଳଖ ପଚାରିବା। ଆପଣ ବଜାରକୁ ଠିକା ନେଉଛନ୍ତି, ଆଜି ତିନୋଟି ଭାଗରେ ବିଭକ୍ତ ହେଇଛି, କିନ୍ତୁ ଲୋକମାନଙ୍କୁ ଆପଣ କାହିଁକି ଦୂରତା ଦେଉନାହାନ୍ତି?
ଆମେ ଦୂରତା ଦେଇଛୁ, ଚିହ୍ନ ମଧ୍ୟ ଦିଆହେଇଛି, ଲୋକ ସେଟା ବୁଝୁନାହାନ୍ତି। ଲୋକଙ୍କୁ ସକାଳୁ ବୁଝାଯାଉଥିଲା ଯେ ସେଇଠି ଛିଡ଼ା ହେଇକି ଆପଣ ଜିନିଷ କିଣନ୍ତୁ, ଲୋକ ବୁଝୁନାହାନ୍ତି। ଲୋକ ଅଯଥା ଭିଡ଼ କରୁଛନ୍ତି ଆଉ ସେମାନେ ନିଜେ ଆମେ ଫ୍ରେଶ୍ ଜିନିଷ ବାଛିକି ନେବୁ କହିକି ହାତ ମାରୁଛନ୍ତି।
ଆପଣଙ୍କର ଆମେ ଯେତେବେଳେ ଆସିଲୁ, ଆପଣଙ୍କ ଲୋକ ତ ପଇସା କଲେକ୍ସନ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଦେଖା ନଥିଲା। ଯେତେବେଳେ ଆମେ ପହଞ୍ଚିଲୁ, ଆପଣମାନେ ଆସୁଛନ୍ତି।
ମୁଁ ସକାଳୁ ଥିଲି, ଆମର ତିନି ଜାଗାରେ ହେଇଛି। ମୁଁ ଅନ୍ୟ ଜାଗା ପଟକୁ ଯାଇଥିଲି ଦେଖିବା ପାଇଁ କ'ଣ ଚାଲିଛି, କେମିତି ଚାଲିଛି। ସେ ଜାଗାରୁ ଆସିଲା ବେଳକୁ ଆପଣମାନେ ଏଠି।
ଆପଣ ଜାଣିଛନ୍ତି, ଦେଖନ୍ତୁ, ଦୋକାନ ଗୁଡ଼ିକ ମଧ୍ୟ ଲାଗି ଲାଗି ଆପଣମାନେ ବସେଇଛନ୍ତି, ସେଇଟା ତ ଆପଣଙ୍କର କାମ ନା?
ଏଇଟା ମାନେ ପ୍ରଶାସନ ବି ସାଙ୍ଗରେ ଥିଲେ, ପୁଲିସ ବାଲା ବି ଆମ ପାଖରେ ଥିଲେ।
ପ୍ରଶାସନ କହିଛି ଏମିତି ଲାଗି ଲାଗି ବସି?
ନା, ଲୋକଙ୍କୁ ଆମେ ଯେତେ ପାରୁଛୁ ଦୂର ଦୂରରେ ବସେଇବା ପାଇଁ ଚେଷ୍ଟା କରୁଛୁ। ଜାଗା ଅଭାବ ହେଇଯାଇଛି, ଯେଉଁଥିପାଇଁ ଲୋକ ବେଶୀ ବେପାରୀ ହେଇଯାଇଛନ୍ତି, ସେମାନେ ଆସିକି ନିଜେ ନିଜେ ସେମାନେ ଜାଗା
ଦେଖନ୍ତୁ, ଯେଭଳି ଏକ କଥା କହୁଛନ୍ତି, ଜାଗା ଅଭାବ ରହିଛି ସେଥିପାଇଁ।
ସେଥିପାଇଁ ବେପାରୀମାନଙ୍କୁ ଦୋଷ ଦେଉଛନ୍ତି, ବେପାରୀମାନେ ଆସିକି ନିଜେ ବସୁଛନ୍ତି। କିନ୍ତୁ ପ୍ରଶାସନ ବାରମ୍ବାର କହୁଛି ଦୂରତା ରଖନ୍ତୁ, ଦୂରତା ରଖିଲେ ଆମେ ଏଇ ମହାମାରୀରୁ ଆମେ ରକ୍ଷା ପାଇପାରିବା। କିନ୍ତୁ ଏଠାରେ ସେଭଳି ଦୃଶ୍ୟ ଦେଖିବାକୁ ମିଳିନି। ସମ୍ବଲପୁର ଯେଉଁ ତିନିଟି ସ୍ଥାନରେ ଯେଉଁ ବଜାର ବସିଛି, ସବୁ ଜାଗାରେ ସମାନ ଅବସ୍ଥା। ମଧୁ।
ନିହାତି ଭାବରେ ଆମେ ଆଶା କରିବା ଯେଉଁଭଳି ଭାବରେ ପଦକ୍ଷେପ ପ୍ରଶାସନ ନେଉଛି ତାକୁ ମଧ୍ୟ ଲୋକମାନେ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।